କେନ୍ଦ୍ରାପଡା ବରିଷ୍ଠ ନାଗରିକଙ୍କ ପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯାତ୍ରାର ଶୁଭାରମ୍ଭ। ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଯାତ୍ରା କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି କୋଟି କୋଟି ମହାପୁଣ୍ୟ ଅର୍ଜନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଅଭିନବ ଯୋଜନା ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏହି ଯୋଜନାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ 185 ଜଣ ବରିଷ୍ଠ ନାଗରିକ ପାଞ୍ଚଟି ବସ୍ରେ ପୁରୀ ଯାତ୍ରା ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ସଂସ୍କୃତି ଭବନଠାରେ ଅନୁଷ୍ଠିତ ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ସରିତ ସାହୁ ପତାକା ଦେଖାଇ ଶ୍ରୀ ଜଗନ୍ନାଥ ଦର୍ଶନ ଯାତ୍ରାର ଶୁଭାରମ୍ଭ କରିଥିଲେ। ବିଭିନ୍ନ ବ୍ଲକରୁ ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା କରାଯାଇ 185 ଜଣ ବରିଷ୍ଠ ନାଗରିକଙ୍କୁ ସଂସ୍କୃତି ଭବନ ଅଣାଯାଇ ସେମାନଙ୍କ ନାମ ପଞ୍ଜୀକରଣ କରାଯିବା ସହ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଡାକ୍ତରୀ ପରୀକ୍ଷା ପରେ ସେମାନେ ଓଡ଼ିଶା ରାଜ୍ୟ ପରିବହନ ନିଗମ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାଞ୍ଚଟି ବସ୍ ଯୋଗେ ପୁରୀ ଯାତ୍ରା ଆରମ୍ଭ କରିଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ଜଗନ୍ନାଥ ଦର୍ଶନର ସୁବ୍ୟବସ୍ଥା କରାଯିବା ସହ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବସ୍ରେ ଯାତ୍ରା କରୁଥିବା ବରିଷ୍ଠ ନାଗରିକମାନଙ୍କ ସହ ଜିଲ୍ଲା ପ୍ରଶାସନର ଜଣେ ଏସ୍କର୍ଟ ଅଫିସର, ପାରାମେଡିକାଲ ଷ୍ଟାଫ୍ ଓ ଓଏସ୍ଆର୍ଟିସିର ପ୍ରତିନିଧି ଯାତ୍ରା କରିଛନ୍ତି। ପ୍ରତ୍ୟେକଙ୍କୁ ଯାତ୍ରା ସୁଗମ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୋଟିଏ ଗୋଟିଏ କିଟ୍ ବ୍ୟାଗ୍ ପ୍ରଦାନ କରାଯାଇଛି। ଏଥିସହିତ ସମସ୍ତ ବରିଷ୍ଠ ନାଗରିକମାନେ ଜଗନ୍ନାଥ ଦର୍ଶନ କରି ରାତି ସୁଦ୍ଧା ପ୍ରତ୍ୟାବର୍ତ୍ତନ କରିବେ।
ଦେଖନ୍ତୁ, ଆମ ଜିଲ୍ଲାରୁ 185 ଜଣ ବରିଷ୍ଠ ନାଗରିକ ଶ୍ରୀ ଜଗନ୍ନାଥ ଧାମ ଦର୍ଶନ ଯୋଜନାରେ ଯିବେ। ଅବିକା ବାହାରୁଛନ୍ତି, ପୁରୀ ମନ୍ଦିରକୁ ଯିବେ ଏବଂ ଦର୍ଶନ କରି ଅବଢ଼ା ପ୍ରସାଦ ନେବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବେ ଇନିସିଆଲି ହେଇଛି। ଆଉ ସମସ୍ତେ ଏବେ ବାହାରିକିରି ଏଇଠୁ ସୁରୁଖୁରୁରେ ଯିବେ ଏବଂ ଆମେ କାମନା କରୁଛୁ ସମସ୍ତେ ଭଲ ଭଲରେ ଦର୍ଶନ କରିକି ଫେରିବେ।
ଆଜି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଆଜିର ଏ ଶୁଭାରମ୍ଭ। ନିଶ୍ଚିନ୍ତ ଭାବେ 185 ଯାତ୍ରୀ କେନ୍ଦ୍ରାପଡ଼ାରୁ ଆଜି ଯାଉଛନ୍ତି, ଯାଇକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେବ। ଇଏ ଯେଉଁ ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଅଭିଳାଷ ଥାଏ ଯେ ମୁଁ ଜଗନ୍ନାଥଙ୍କର ଦର୍ଶନ କରିବି, ମହାପ୍ରସାଦ ଟିକେ ପାଇବି। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଓଡ଼ିଶା ସରକାର ଏ ବ୍ୟବସ୍ଥା କରିଛନ୍ତି। ନିଶ୍ଚିନ୍ତ ଭାବେ ଯେଉଁମାନେ ଏଥିରେ ଆଜି ଯାଇକରି ଦର୍ଶନ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ସେ କେମିତି ଭଲ ଭାବରେ ଫେରିବେ ତାର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟର ଚିକିତ୍ସା ମାନେ ତାଙ୍କର ଯାଞ୍ଚ କରାଯାଉଛି, ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ଅଛି କ'ଣ ନାହିଁ, କେମିତି ସେ ସୁରୁଖୁରୁରେ ଯାଇକରି ଜଗନ୍ନାଥଙ୍କ ଦର୍ଶନ ପରେ ସୁରୁଖୁରୁରେ କେମିତି ଘରକୁ ଫେରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ଖୁସି ଅଛନ୍ତି। ମୁଁ ଦେଖୁଥିଲି ଅନେକ ବୟସ୍କ ବ୍ୟକ୍ତି ମୁରବୀମାନେ ଯେଉଁମାନେ ଆଜି ଜଗା ଦର୍ଶନକୁ ଯାଉଛନ୍ତି। କୁହନ୍ତି ନା, ଜଗା ହେଉଛି ଆମ ମାନେ ଏ ଗୋଟେ ଭାବାବେଗର କଥା। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କର ଆଧ୍ୟାତ୍ମିକ ଅଭିଳାଷ ଆଜି ପୂରଣ ହେବାକୁ ଯାଉଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଆଉ ସେମାନେ ସରକାରଙ୍କ ପ୍ରତି ମଧ୍ୟ ବହୁତ ଖୁସି ଅଛନ୍ତି। ଯାହା ହଉ, ଏତେ ଦିନ ପରେ ଆମକୁ ଏ ସୁଯୋଗ ଦିଆଯାଇଥିବାରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତାଙ୍କ ମନ ଭିତରେ ଯେଉଁ ଆନନ୍ଦ, ତାହା ଆପଣମାନେ ମୁଁ ଭାବରେ କେବେ ପରିବ୍ୟକ୍ତ କରିପାରୁନାହିଁ। ତୁଳସୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆଜି ଗଡ଼ିବ ରଥ। ଯେଉଁ କହୁଛି ବା ଆଧ୍ୟାତ୍ମିକ ଅଭିଳାଷ, ଜୀବନରେ ଥରେ ନା ଥରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି, ମୁଁ ଟିକେ ମହାପ୍ରସାଦ ପାଇବି, ମୁଁ ଟିକେ ରଥ ଟାଣିବି, ଏଇ ଯେଉଁ କଥା ଯେଉଁ ମନ ଭିତରେ ରହିଯାଉଥିଲା, ଯେଉଁ ସୁଯୋଗ ପାଉନଥିଲେ, ସେ ସୁଯୋଗ ଆଜି ମିଳିଛି, ଯେଉଁଥିରେ କି ସମସ୍ତେ ଖୁସି ଅଛନ୍ତି ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଆଜି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲାରୁ ଶ୍ରୀକ୍ଷେତ୍ର ଭ୍ରମଣ ବା ଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ ହୋଇଛି। ଆଜି ଜିଲ୍ଲାପାଳ ଏବଂ ଅନ୍ୟ ଆମର ଅତିରିକ୍ତ ଜିଲ୍ଲାପାଳ, ସଂସ୍କୃତି ଅଧିକାରୀ, ଆମର ପର୍ଯ୍ୟଟନ ଅଧିକାରୀ, ଆମର ମହାକାଳପଡ଼ାର ମାନ୍ୟବର ବିଧାୟକ ଏବଂ ଆମର ପୌରାଧ୍ୟକ୍ଷା ସମସ୍ତେ ଉପସ୍ଥିତ ଥାଇ ଆମେ ଏହାର ଶୁଭାରମ୍ଭ କରିଛୁ। ଏହାର ଯାତ୍ରା ପାଇଁ ସବୁଜ ସଂକେତ ଦେଇଛୁ। ଏ ଗୋଟିଏ ଭଲ ଯୋଜନା। 185 ଜଣ ଆମର ବରିଷ୍ଠ ନାଗରିକ ଯାଉଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ, ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ। ମୁଁ ଶୁଭକାମନା ଜଣାଉଛି ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ଏପରି ଏକ ଯୋଜନାକୁ ଦୀର୍ଘ ଦିନ ଧରି ପୂର୍ବ ସରକାରରେ ଥିଲା, ଏବେ ସରକାରରେ ଅଛି, ଏହାକୁ ସମ୍ପ୍ରସାରିତ କରିଥିବା।
କେତେ ବଢ଼ିଆ ଲାଗୁଛି।
ଯୋଉ ଗାଡ଼ିରେ ବସୁଛନ୍ତି?
ହଁ, ବଢ଼ିଆ। ବେଲୁନ ଗାଡ଼ି ବସିଛି ଆଜ୍ଞା, ବଢ଼ିଆ ଲାଗୁଛି।
ଖୁସି ଲାଗୁଛି। କେତେ ଲୋକ ଯୋଉ ଯାଉଛନ୍ତି 185, କ'ଣ କହିବେ ଏଇ ଯୋଉ ଯୋଜନାକୁ ନେଇ, କ'ଣ କହିବେ ସରକାର?
ଯୋଜନା ମାନେ କ'ଣ କହିବା, ବଢ଼ିଆ ଲାଗୁଛି। କହିବେ ଆମେ ଆସିଥିଲୁ ବୁଲି, ଶ୍ରୀକ୍ଷେତ୍ର ଦର୍ଶନ କରି ଆସିଲୁ।
ଘରଟା କୋଉଠି?
ଘରଟା ଆଇବା ପଞ୍ଚାୟତ, ଗୋଟିଏ ଲୋକ ମୁଁ ଆସିଛି।
ଆଚ୍ଛା, ଏ ଯୋଉ ମୋହନ ସରକାରଙ୍କର ଏଇ ଯୋଉ ଯୋଜନା କେମିତି ଦେଖିବେ?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ସରକାରଙ୍କୁ କ'ଣ କହିବାକୁ ଚାହିଁବେ ଏଭଳି ଯୋଜନା ପାଇଁ?
କ'ଣ କହିବା ଆଉ, ଆମର ତ ଗରିବ ଲୋକ, ଆମେ ଭତ୍ତା ପାଉଛୁ, ଯାଉଛୁ, ଆଉ ଭୂମିହୀନ ଲୋକ ଖାଇବା ଆମର।
ସରକାରଙ୍କୁ ଧନ୍ୟବାଦ ଦେବେନି?
ହଁ, ଧନ୍ୟବାଦ ଦଉଛୁ ନା ଆମେ ଆଉ।
ଧନ୍ୟବାଦ ଦଉଛୁ।
ଆଜ୍ଞା।
ଏଇଠି ଆମେ ଟୋଟାଲ୍ 185 ଲୋକଙ୍କୁ ନେଇକି ଯାଉଛୁ। ଆଉ ଏଥିରେ ତାଙ୍କ ଖାଇବାଟା ସାତ୍ୱିକ ଭୋଜନ ରହିବ, ତାଙ୍କୁ ଶୁଖିଲା ଭୋଗ ମିଳିବ। ତାଙ୍କୁ ଯେଉଁ ଦର୍ଶନଟା ବି ହେବ, ସେଇଟା VIP ଦର୍ଶନ ହେବ। ଭିତର କୋଠା ଦେଇକି ସେଇଟା ଦେଖାହେବ ତାଙ୍କୁ। ତାଙ୍କୁ ନେଇକି ସେଇଠି ରଖିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ସବୁ କରାହେଇଛି। ତାଙ୍କ ପ୍ରଥମ ହଲ୍ଟା ଗୋପାଳପୁରରେ ରହିବ। ସେମାନେ ସେଇଠି ଯାଇକି ତାଙ୍କୁ ରିଫ୍ରେଶମେଣ୍ଟ ଦିଆହେବ, ତାପରେ ସେମାନେ ଯିବେ ସେଇଠି ଆଉ ରାତି ସୁଦ୍ଧା ଆସିକି ପହଞ୍ଚିଯିବେ। ତାଙ୍କ ଦର୍ଶନ ପାଇଁ ଅଲଗା ଗୋଟେ କ୍ୟୁ କରାହେଇଛି, ଯେଉଁଥିପାଇଁ କି ପୁରୀ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଅଛନ୍ତି, ସେମାନେ ତାଙ୍କ ରହିବା ଖାଇବା ବ୍ୟବସ୍ଥା ସବୁ ମ୍ୟାନେଜ୍ କରୁଛନ୍ତି।
ଗହଳି ଭିତରେ ଦର୍ଶନ?
ଆଉ ୟାର ସବୁ ମେନ୍ ମ୍ୟାନେଜମେଣ୍ଟ, ଯେଉଁ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ ଅଛି, ସେଇଟା OSRTC କରୁଛନ୍ତି। ତ ଏଇଟା ସେମାନେ ଯାଇକି ଆସିବାରେ ତାଙ୍କୁ ଗୋଟିଏ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ସବୁ ଖାଲି କାଳିଆଙ୍କୁ ଡାକୁଛନ୍ତି ଯେହେତୁ, ସେମାନେ ଯାଇକି ଦର୍ଶନ କରିକି ଆସିବେ।
ସାର୍, କେତୋଟି ବସ୍ ଯିବ, କେତେ ଗାଡ଼ି ରହିଛନ୍ତି ସେମାନଙ୍କୁ?
ଟୋଟାଲ୍ ଆମର 5ଟା ବସ୍ ଯାଉଛି। ପର୍ ବସ୍ରେ 37 ଜଣ, 37 ଜଣ ଯାଉଛନ୍ତି। ଆଉ ସେଥିରେ ଆମ ପୁରୀ ଆଡ଼ମିନିଷ୍ଟ୍ରେସନ୍, ଆମର ଜିଲ୍ଲା କେନ୍ଦ୍ରାପଡ଼ା ଆଡ଼ମିନିଷ୍ଟ୍ରେସନରୁ ଜଣେ ଯାଉଛନ୍ତି, ଜଣେ ଯାଉଛନ୍ତି ପାରାମେଡ଼ିକାଲ ଷ୍ଟାଫ୍ କିଛି ହେଲ୍ଥ ଇସ୍ୟୁଜ୍ ପାଇଁ, ଆଉ ଜଣେ ହେଉଛନ୍ତି ଯିଏ ହେଉଛନ୍ତି ଆମର OSRTCର ଜଣେ ରିପ୍ରେଜେଣ୍ଟେଟିଭ୍। ତ ତିନି ଜଣ ଏସ୍କର୍ଟ ଅଫିସର ପର୍ ବସ୍ ଯାଉଛନ୍ତି ଆଉ ସବୁ ବସ୍ରେ 37 ଲୋକ ଯାଉଛନ୍ତି ଟୋଟାଲ୍।
ସେଫଲି ଯିବେ, ସେଫଲି ଫେରିବେ?
ସବୁ ସେଫଲି ଯିବେ, ସେଫଲି ଫେରିବେ। ତାଙ୍କ ଗ୍ରାମ ପଞ୍ଚାୟତରୁ ତାଙ୍କୁ ସ୍ପେଶାଲ ଗୋଟେ ଗୋଟେ ଭେହିକିଲ୍ କରିକି ତାଙ୍କୁ ଅଣାହେଇଛି କେନ୍ଦ୍ରାପଡ଼ା ଟାଉନକୁ। ସେଇଠୁ ଆମେ ଗାଡ଼ି ବାହାରିବ। ତାପରେ ଯେତେବେଳେ ଫେରିବେ, ସେମାନେ ଏଇଠିକୁ ହିଁ ଆସିବେ। ଏଇଠୁ ତାଙ୍କ ଯେଉଁ ସ୍ପେଶାଲ ମାନେ ଗୋଟେ ଗୋଟେ ବୋଲେରୋ କରାହେଇଛି, ସେଇଠି ତାଙ୍କୁ ନେଇକି ତାଙ୍କ ଘରକୁ ଛଡ଼ା ହେବ, ଯେତେ ରାତି ହେଲେ ବି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।